ବିଦେଶ ମାଟିରେ ଚମକିଲେ ଓଡ଼ିଆ ଝିଅ ଏବଂ ଓଡ଼ିଆ ବୋହୂ। ମୁମ୍ବାଇ ଗ୍ଲୋବାଲ ପକ୍ଷରୁ ଜୁଲାଇ ମାସ 26 ତାରିଖରେ ଥାଇଲାଣ୍ଡରେ ଏହାର 31ତମ ଅନ୍ତର୍ଜାତୀୟ ଇଭେଣ୍ଟ ବା ବ୍ୟୁଟି ଫ୍ୟାସନ୍ ପିଗାଣ୍ଟ ଏବଂ ପୁରସ୍କାର ସମାରୋହ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ ଷ୍ଟେଫି ସେନାପତି ମିସେସ୍ ଏସିଆ ୱାର୍ଲଡ ଇଣ୍ଟରନ୍ୟାସନାଲ 2026 ପାଇଁ ମନୋନୀତ ହୋଇଥିବା ବେଳେ ଡିମ୍ପଲ ମହାପାତ୍ର ଏସିଆ ୱାର୍ଲଡ ଇଣ୍ଟରନ୍ୟାସନାଲ 2026 ଭାବରେ ମିସ୍ ବର୍ଗରେ ବିଜେତା ହୋଇଛନ୍ତି ଏବଂ ଓଡ଼ିଶାରୁ ସ୍ୱାଗତିକା ପାଣିଗ୍ରାହୀଙ୍କୁ ମିସେସ୍ ଏସିଆ ୱାର୍ଲଡ ଇଣ୍ଟରନ୍ୟାସନାଲ 2026 ଭାବରେ ପୁରସ୍କୃତ କରାଯାଇଛି। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ସେମାନେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଓଡ଼ିଶାର ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ସ୍ୱାଗତିକା ପାଣିଗ୍ରାହୀ ଥାଇଲାଣ୍ଡରେ ଅନୁଷ୍ଠିତ 31ତମ ମିସେସ୍ ଏସିଆ ୱାର୍ଲଡ 2026 ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଓଡ଼ିଶା ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି। ମୁମ୍ବାଇ ଗ୍ଲୋବାଲ ଆସୋସିଏସନ ଦ୍ୱାରା ଥାଇଲାଣ୍ଡରେ ଆୟୋଜିତ ଏହି ପ୍ରତିଯୋଗିତାରେ ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ଭାବେ ସେ ଯୋଗ ଦେଇଥିଲେ। ଏହା ପୂର୍ବରୁ ସେ Mrs India Pride of Nation 2025ରେ ଭାଗ ନେଇ ଗୁଡୱିଲ୍ ଆମ୍ବାସଡର ଭାବେ ମଧ୍ୟ ସମ୍ମାନିତ ହୋଇଥିଲେ। ଇଏ ବିଦେଶରେ ଚମକିଛନ୍ତି ଓଡ଼ିଆ ଝିଅ ଏବଂ ବୋହୂ। ଜୁଲାଇ 26ରେ ଥାଇଲାଣ୍ଡରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବିମାନ ବନ୍ଦରରେ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ଦିଆଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ କ'ଣ ଆସୁଛି।
ଡେଫିନେଟଲି ଫର୍ଷ୍ଟ ମୁଁ ଗୋଟେ ମଡ଼େଲ ରୂପେ ଏଇ ଯେଉଁ ଆମର ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଥିଲା ଆଜ୍ ଅ ଫ୍ୟାସନ୍ ମଡ଼େଲ, ଏବେ ଆଜ୍ ଅ ବ୍ରାଣ୍ଡ ଆମ୍ବାସେଡ଼ରରେ ମୁଁ ପାଦ ଥାପିଛି ଏବଂ ଓଡ଼ିଶାର ମୋତେ ବହୁତ ଗର୍ବ ଅନୁଭବ ହେଉଛି ଡେଫିନେଟଲି। ଆଉ ମୁଁ ଚାହିଁବି କି ମୁଁ ଓଡ଼ିଶାର ଯେମିତି ମୋ ପରିକା, ମୁଁ definitely I am a married women, ତ ମୁଁ ଚାହିଁବି କି ବହୁତ ସାରା ଏମିତି ଟ୍ୟାଲେଣ୍ଟ ଅଛନ୍ତି, ଇଭେନ୍ ମ୍ୟାରିଡ଼୍ ହୁଅନ୍ତୁ, ଅନମ୍ୟାରିଡ଼୍ ହୁଅନ୍ତୁ। ମୋତେ ଲାଗୁଛି କି ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ମୁଁ ଟିକେ ଫୋକସ୍ କରିବି ଆଉ ମୁଁ ଚାହିଁବି କି ଏଇ ଯେଉଁ ଟ୍ୟାଲେଣ୍ଟ ମାନେ ଲୁକାୟିତ ହେଇକି ରହିଯାଉଛନ୍ତି ଓଡ଼ିଶାରେ, ତ ସେଇଭଳିଆ ଟ୍ୟାଲେଣ୍ଟ ମାନଙ୍କୁ, ଯେମିତିକି ଡିମ୍ପଲ୍ ଆମର ମିସ୍ରେ ହେଇଛନ୍ତି, ଆମର ମିସେସ୍ରେ ବି ଯେଉଁ ହେଇଛନ୍ତି ୱିନର୍, ସିଏ ବି ଓଡ଼ିଶାରୁ ହେଇଛନ୍ତି। ତ ସେମାନଙ୍କୁ ମୁଁ ତାଙ୍କୁ ଯେଉଁ ରୂପରେ ତାଙ୍କୁ ଖୋଜିଛି ଆଉ ତାଙ୍କୁ ପାଇଛି, ତାଙ୍କର ଅଡ଼ିସନ୍ସ ନେଇଛି, ସେମାନଙ୍କର ଗ୍ରୁମିଂ ଟ୍ରେନିଂ ସବୁ କରାଯାଇଥିଲା ଆଉ ତାଙ୍କ ପାଇଁ ଆମେ ଓଡ଼ିଶା ଆଉ ଇଣ୍ଡିଆ ଦୁଇଟାଙ୍କୁ ରିପ୍ରେଜେଣ୍ଟ କଲୁ ଆଉ ୱିନର୍ ହେଇପାରିଲେ ସେମାନେ ଦୁଇ ଜଣ। ତ ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା।
ମୁଁ ପୁରା ବହୁତ ଏକ୍ସାଇଟେଡ଼ ହେଇକି ଯାଇଥିଲି। ଦେନ୍ ସେଠି ଏତେ ବହୁତ ସାରା କଣ୍ଟେଷ୍ଟେଣ୍ଟ ଥିଲେ, ତାଙ୍କମାନଙ୍କ ସହିତ ମୁଁ ୱିନର୍ ହେବି ବୋଲିକି ସେଇଟା ମୁଁ ନିଜେ ବି ଭାବିନଥିଲି। ସୋ ପାଇଗଲି ତାଜ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଣ୍ଡ ମୋର ୱାର୍କ ପାଇଁ। ସୋ ପାଇଗଲି ନିହାତି। ଏବେ ତ ମୋତେ ଲାଗୁଛି କି ରାଣୀ। ଆଗକୁ ତ ବହୁତ ସାରା କାମ ଆସୁଛି, ଏମିତିରେ ଅଲରେଡ଼ି ଆସୁଥିଲା, ଦେନ୍ ଏବେ ବି କାମ ଆସୁଛି। ସୋ ନିହାତି ଅବଭିୟସଲି ମୁଁ ବହୁତ ଅଲରେଡ଼ି ତ ମୁଁ ଆମର ଓଡ଼ିଶା ଇଣ୍ଡିଆକୁ ମୁଁ ରିପ୍ରେଜେଣ୍ଟ କରିକି ଆସିଲି ଏରି ତାଜ ଆଣି ସାରିକି। ହଁ, ଆଗକୁ ତ ମୁଁ ବହୁତ ଭଲ କାମ କରିବାକୁ ଯିବାର ବହୁତ ଇଣ୍ଟରେଷ୍ଟ ଅଛି।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ରତିନିଧି ସୁନୀଲ ଲେଙ୍କା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁନୀଲ, ଏ ଓଡ଼ିଶା ଏବଂ ଇଣ୍ଡିଆକୁ ନେଇ ଭାରତରେ ବା ବିଦେଶରେ ଇଏ ରିପ୍ରେଜେଣ୍ଟ କରିଛନ୍ତି, ଇଏ ଓଡ଼ିଶା ପାଇଁ ଗୌରବର କଥା ମଧ୍ୟ ଆମେ କହିପାରିବା। କ'ଣ ପ୍ରତିକ୍ରିୟା ଆପଣ ନେଇଥିଲେ ସେମାନଙ୍କ ଠାରୁ?
ଦେଖନ୍ତୁ ନମିତା, ଆମେ ଯଦି ପ୍ରଥମେ କହିବା, ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, ଗୌରବର କଥା, ବିଦେଶ ମାଟିରେ ଚମକିଛନ୍ତି ଗୋଟେ ଓଡ଼ିଆ ଝିଅ ଏବଂ ଓଡ଼ିଆ ବୋହୂ। ଯଦି ଆମେ କହିବା, ଓଡ଼ିଶାରେ ବର୍ତ୍ତମାନ ଯୋଉ ଝିଅ ବୋହୂ ମାନେ ଅଛନ୍ତି, ସେମାନେ କେବଳ ଘରେ ରହି ସୀମିତ ରହିନାହାନ୍ତି। ସେମାନେ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ବିଦେଶରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସ୍ୱାବଲମ୍ବୀ କରିଛନ୍ତି। ନିଜର ଫ୍ୟାସନ ଇଣ୍ଡଷ୍ଟ୍ରି କି ସେମାନେ ମଧ୍ୟ ବାହାରିଛନ୍ତି, ନିଜକୁ ଗ୍ରୁମିଂ କରିଛନ୍ତି। ଯଦି ଆମେ କହିବା, ଯୋଉ ମୁମ୍ବାଇ ଗ୍ଲୋବାଲ ପକ୍ଷରୁ ଯୋଉ ଫ୍ୟାସନ ଯୋଉ ଶୋ, ଯୋଉ ପ୍ରତିଯୋଗିତା ହେଇଥିଲା ଇଣ୍ଟରନ୍ୟାସନାଲ ଲେବୁଲରେ, ଯୋଉ ମିସେସ୍ ଏସିଆ ୱାର୍ଲଡ ଏବଂ ମିସ୍ ଏସିଆ ୱାର୍ଲଡ ଯୋଉ ଦୁଇଟି କାଟେଗୋରୀରେ ଯୋଉ ଫ୍ୟାସନ ଶୋ ହୋଇଥିଲା, ଏଇଟା ପ୍ରଥମେ ଓଡ଼ିଶାରୁ 100 ଜଣ ପ୍ରତିଯୋଗୀ ପ୍ରଥମେ ଭାଗ ନେଇଥିଲେ ଅନଲାଇନ ମାଧ୍ୟମରେ ଏବଂ ସେମାନଙ୍କ ମଧ୍ୟରୁ 50 ଜଣ ପ୍ରଥମ ପର୍ଯ୍ୟାୟରେ ଚୟନ କରାଯାଇଥିଲା। ଏବଂ ଏମାନଙ୍କୁ ନେଇକି ମୁମ୍ବାଇରେ ମଧ୍ୟ ଯୋଉ ଦେଶ ଏବଂ ବିଦେଶରେ ଯୋଉ ପ୍ରତିଯୋଗୀ ମାନେ ଅଛନ୍ତି, ସେମାନେ ପାଖାପାଖି 500 ଜଣ ଏଠି ପାର୍ଟିସିପେଟ କରିଥିଲେ। ସେମାନଙ୍କ ଭିତରୁ ଯୋଉ ଫାଇନାଲ ରାଉଣ୍ଡକୁ ଯୋଉ 7ରୁ 8 ଜଣ ଯାଇଥିଲେ, ସେମାନଙ୍କୁ ନେଇକି ବିଦେଶ ମାଟି ଯୋଉ ଥାଇଲାଣ୍ଡ ରହିଛି, ଥାଇଲାଣ୍ଡରେ ତାଙ୍କର ଫାଇନାଲ ରାଉଣ୍ଡ କରାଯାଇଥିଲା। ସେଠି ଯୋଉ ଇଣ୍ଟରନ୍ୟାସନାଲ ଲେବୁଲର ଜୁରି ମାନେ ମଧ୍ୟ ରହିଥିଲେ। ଯୋଉ ଆମର ଓଡ଼ିଶାରୁ ଯୋଉ ଝିଅ କଥା କୁହନ୍ତୁ, ଯୋଉ ବୋହୂ କଥା କୁହନ୍ତୁ, ଏମାନେ ଯୋଉ ଯାଇଥିଲେ, ସେମାନେ ସେଠି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତିର ଯୋଉ ବେଶଭୂଷା ଅଛି, ତାକୁ ମଧ୍ୟ ସେଠି ପ୍ରଦର୍ଶିତ କରିଥିଲେ। ତା ସହିତ ନିଜକୁ ଅଧିକ କେମିତି ଗ୍ରୁମିଂ କରିକି ସେଠି ତାଙ୍କୁ ରିପ୍ରେଜେଣ୍ଟ କରିଥିଲେ।
ୟା ପରେ ସେମାନେ ଯେତେବେଳେ ଫାଇନାଲ ରାଉଣ୍ଡ ହେଇଛି, ଫାଇନାଲ ରାଉଣ୍ଡରେ ଯୋଉ ଦୁଇଟି କାଟେଗୋରୀ, ଯେ ମିସ୍ କାଟେଗୋରୀ କଥା କହିବା, ମିସ୍ କାଟେଗୋରୀରେ ଯେ ଡିମ୍ପଲ ମହାପାତ୍ର ଅଛନ୍ତି, ତାଙ୍କୁ ମିସ୍ କାଟେଗୋରୀ ଫାଇନାଲ ରାଉଣ୍ଡକୁ ଚୟନ କରି ତାଙ୍କୁ ତାଜ ଦିଆଯାଇଥିଲା। ଏବଂ ଯଦି ମିସେସ୍ ଏସିଆ ୱାର୍ଲଡ ଇଣ୍ଟରନ୍ୟାସନାଲ କଥା ଯଦି କହିବା, ସେଥିରେ ଷ୍ଟେଫି ସେନାପତି ଏବଂ ଆଉ ଜଣେ ଅଛନ୍ତି ସ୍ୱାଗତିକା ପାଣିଗ୍ରାହୀ, ତାଙ୍କୁ ତାଙ୍କର ଯଦି ଫାଇନାଲ ରାଉଣ୍ଡ ତାଙ୍କୁ ନିଆଯାଇଥିଲା, ତାଙ୍କୁ ତାଜ ଦିଆଯାଇଥିଲା। ଏବଂ ଯୋଉ ମୁମ୍ବାଇ ଗ୍ଲୋବାଲ ପକ୍ଷରୁ ଯୋଉ ଆୟୋଜିତ କରାଯାଇଥିଲା, ତାଙ୍କୁ ଭିତରୁ ଯୋଉ ଷ୍ଟେଫି ସେନାପତି ଅଛନ୍ତି, ତାଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ଭାବେ ଚୟନ କରାଯାଇଛି। ଏହା ପରେ ସେମାନେ ନିଜ ମାଟିକି ଫେରିଛନ୍ତି, ଓଡ଼ିଶାକୁ ଫେରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଭଳି ପ୍ରକାର ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ସେମାନେ ମଧ୍ୟ ନିଜ ପ୍ରତିକ୍ରିୟା ଦେଇଥିଲେ। କିଏ କହିଥିଲେ ଆମେ ଓମେନ୍ ଏଣ୍ଟରପ୍ରାଇଜକୁ ନେଇକି ଅଧିକ ଆହୁରି କେମିତି ଆମେ ଆଗକୁ ଯିବୁ, କିଏ ଆଉ ଜଣେ କହିଛନ୍ତି ସେମାନେ ଯେମିତି ଫ୍ୟାସନ ଦୁନିଆକୁ ଆସିଛନ୍ତି, ସେମାନେ କେମିତି ଅଧିକରୁ ଅଧିକ ସେମାନେ ନିଜକୁ ଆହୁରି ସ୍ୱାବଲମ୍ବୀ କରିବେ, ନିଜକୁ ବର୍ତ୍ତମାନ ଆହୁରି ଫୋକସ କରିବେ ଏବଂ ଇଣ୍ଟରନ୍ୟାସନାଲ ଲେବୁଲରେ ଯୋଉଭଳି ପ୍ରକାର ମ୍ୟାଚ୍ ସବୁ ରହିଛି, ଯୋଉ ଫ୍ୟାସନ ଶୋ ଗୁଡ଼ିକ ରହିଛି, ସେଥିରେ ନିଜକୁ ପ୍ରତିଷ୍ଠିତ କରିବେ। ଏ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଥିଲେ। କେବଳ ଏଇଭଳି ଇଣ୍ଟରନ୍ୟାସନାଲ ଯୋଉ ଫ୍ୟାସନ ଶୋ ନୁହେଁ, ଏବଂ ଯଦି କହିବା ଧୀରେ ଧୀରେ ଫ୍ୟାସନ ଇଣ୍ଡଷ୍ଟ୍ରି ପ୍ରତି ଏବେ ସମସ୍ତଙ୍କର ମନ ବଳେଇଛି ଏବଂ ଏଥିରେ ଗୋଟେ ସ୍ୱତନ୍ତ୍ର କ୍ୟାରିୟର ମଧ୍ୟ ହୋଇପାରୁଛି। ୟାକୁ ସମସ୍ତେ ଗୁରୁତ୍ୱ ଦଉଛନ୍ତି ଏବଂ ଆଗାମୀ ଦିନରେ ଏଇ ଫ୍ୟାସନକୁ ନେଇକି ମଧ୍ୟ ଦେଶ ବିଦେଶରେ ମାନେ ପ୍ରତିଷ୍ଠିତ କରାଉଛନ୍ତି, ଯୋଉଟା ଓଡ଼ିଶା ପାଇଁ ଏଇଟା ଗର୍ବ ଏବଂ ଗୌରବର କଥା।
ନିହାତି ସୁନୀଲ, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ସେମାନେ ବିଦେଶରେ ସ୍ଥାନ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ଧନ୍ୟବାଦ ସୁନୀଲ ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।